Good morning Odisha. ଆଜି ଜାନୁଆରୀ 7 ତାରିଖ ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ସନ୍ଦେହ, କୁକୁଡ଼ା ସହିତ ମରିଯାଉଛନ୍ତି କାଉ। କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ସନ୍ଦେହ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅନେକ କୁକୁଡ଼ା ଫାର୍ମରେ କୁକୁଡ଼ା ମଡକ ଦେଖାଯାଉଛି। ଏହା ସହିତ କେତେକ ସ୍ଥାନରେ କାଉ ମଧ୍ୟ ପଡି ରହିଥିବା ଦେଖାଯାଉଛି। ଗତ 5 ଦିନ ହେବ ଏହି କୁକୁଡ଼ା ମଡକ ଦେଖାଯାଉଥିବା ବେଳେ ଚିନ୍ତାରେ ରହିଛନ୍ତି ଚାଷୀ। କିନ୍ତୁ ବାର୍ଡ ଫ୍ଲୁକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଚାଷୀମାନେ ପ୍ରଶାସନକୁ କୁକୁଡ଼ା ନମୁନା ପରୀକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏନେଇ ଭୟଭୀତ ହୋଇ ରହିଛନ୍ତି। ସ୍ଥାନୀୟ କୁକୁଡ଼ା ଚାଷୀଙ୍କ କହିବା ଅନୁସାରେ ଗତ 5 ଦିନ ହେବ ଏହି ସମସ୍ୟା ଦେଖାଯାଉଥିଲେ ହେଁ ଆଜି ଅଧିକ କୁକୁଡ଼ା ମରାଯାଇଥିବା ଦେଖାଯାଇଥିଲା। କୁକୁଡ଼ାମାନେ ଦାନା ଖାଉଥିବା ବେଳେ ହିଁ ହଠାତ୍ ଟଳି ପଡୁଛନ୍ତି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଚାଷୀମାନେ ଏନେଇ ପ୍ରାଣୀ ବିଭାଗକୁ କହିଥିବା କଥା କହିଛନ୍ତି। ତେବେ ନମୁନା ପରୀକ୍ଷା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, HMPV ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। ଦେଶରେ HMPV ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ହୋଇଛି। କୋଲକାତାରେ ବି HMPV ଆକ୍ରାନ୍ତ ଚିହ୍ନଟ ହୋଇଛି। 6 ମାସର ଶିଶୁ ଶରୀରରେ HMPV ଚିହ୍ନଟ ହୋଇଛି। ଗତ ନଭେମ୍ବରରେ ଚିହ୍ନଟ ପରେ ହସ୍ପିଟାଲରେ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ତେବେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ବେଙ୍ଗାଲୁରୁରେ 2 HMPV ସଂକ୍ରମିତ ଚିହ୍ନଟ ପରେ ଆଡଭାଇଜର ଜାରି ହୋଇଛି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ମାସ୍କ ପିନ୍ଧିଲେ ସଂକ୍ରମଣ କମିବ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। HMPV ଲକ୍ଷଣ ଥିଲେ ଗହଳି ସ୍ଥାନକୁ ଯିବା ପାଇଁ ବାରଣ କଲା ମହାରାଷ୍ଟ୍ର ସରକାର। ଛିଙ୍କ କାଶ ବେଳେ ପାଟି ଓ ନାକ କଭର କରିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ପତିଆର ପାଇଁ ଫୋକସରେ ମହିଳା। ଆରମ୍ଭ ହେବ ପ୍ରିୟ ଦିଦି ଯୋଜନା। ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହାରି ଭିତରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି କଂଗ୍ରେସ। ଯଦି ଦଳ କ୍ଷମତାକୁ ଆସେ, ତାହେଲେ ପ୍ରିୟ ଦିଦି ଯୋଜନା ଲାଗୁ କରିବା ପାଇଁ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2500 ଟଙ୍କା ଲେଖାଏଁ ମିଳିବ। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏହି ଯୋଜନା ବିଷୟରେ ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ କର୍ଣ୍ଣାଟକ ଭଳି ଦିଲ୍ଲୀରେ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା ଲେଖାଏଁ ମିଳିବ। ସରକାର କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟରେ ମୋହର ବାଜିବ। ଡିକେ ଶିବକୁମାର ଏହି ଘୋଷଣା କରିବା ସମୟରେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଦେବେନ୍ଦ୍ର ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ନିର୍ବାଚନରେ ବାଜି ମାରିବା ପାଇଁ ସବୁ ଦଳ ବର୍ତ୍ତମାନ ମହିଳାଙ୍କୁ ଫୋକସ କରୁଥିବା ଦେଖାଯାଉଛି। ତେବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିଲେ ହେଁ ଆସନ୍ତା ମାସରେ ହେବା ନେଇ ଚର୍ଚ୍ଚା ହେଉଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଦୁଇ ବିଜେପି ନେତାଙ୍କୁ ଗାଡି ଚଢାଇ ହତ୍ୟା ଘଟଣା ସୁପାରି କିଲିଂ ହୋଇଥିବା। ପରବର୍ତ୍ତୀ ଖବର ଦେଖନ୍ତୁ, ଦୁଇ ବିଜେପି ନେତାଙ୍କୁ ଗାଡି ଚଢାଇ ହତ୍ୟା ଘଟଣା ସୁପାରି କିଲିଂ ହୋଇଥିବା କହିଲେ ସମ୍ବଲପୁର ବିଧାୟକ। ବିଜେପି ନେତାଙ୍କୁ ଗାଡି ଚଢାଇ ହତ୍ୟା ଘଟଣା ସୁପାରି କିଲିଂ, ଅନ୍ୟ କାହାକୁ ମାରିବାକୁ ଡ୍ରାଇଭର ନେଇଥିଲା ସୁପାରି, ଭୁଲବଶତଃ ଦୁଇ ବିଜେପି ନେତାଙ୍କୁ ମାରିଛି, ଏମିତି ବୟାନ ଦେଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, CCTV footage ଦେଖନ୍ତୁ, ହତ୍ୟା କରାଉଥିବା ସ୍ପଷ୍ଟ ଜଣାପଡୁଛି। ଅନ୍ୟ କାହାକୁ ମାରିବାକୁ ସୁପାରି ନେଇଥିଲା ଡ୍ରାଇଭର, ଭୁଲରେ ଦୁଇ ବିଜେପି ନେତାଙ୍କ ଜୀବନ ଯାଇଛି। କାହାକୁ ମାରିବା ପାଇଁ ସୁପାରି ନେଇଥିଲା, କିଏ ସୁପାରି ଦେଇଥିଲା, ତଦନ୍ତ କରୁଛି ପୋଲିସ। କାହାକୁ କେହି ବିନା କାରଣରେ ମାରିବେନି। ପଶ୍ଚିମ ଓଡ଼ିଶାରେ ଆସ୍ କାରବାର ଚାଲିଛି। ଆସ୍ ମାଫିଆ ମାନେ ସବୁ ଜାଗାରେ ସକ୍ରିୟ ଅଛନ୍ତି। ରାଜନୈତିକ ଷଡ଼ଯନ୍ତ୍ର ଥିବ ବୋଲି ମତେ ଲାଗୁନି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଚାଲନ୍ତୁ ଖବର ଅଛି, ରାୟଗଡ଼ା ରେଳମଣ୍ଡଳ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ରାୟଗଡ଼ା ରେଳ ମଣ୍ଡଳର ଶିଳାନ୍ୟାସ ହୋଇଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଭାରତର ବିଭିନ୍ନ ସ୍ଥାନରେ ହୋଇଥିବା ରେଳ ଭିତ୍ତିଭୂମି ପ୍ରକଳ୍ପର ସେ ଉଦ୍ଘାଟନ କରିଥିଲେ। ରାୟଗଡ଼ା ରେଳମଣ୍ଡଳ ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ 107 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ରେଳ ଭିତ୍ତିଭୂମି ବୃଦ୍ଧି ପାଇଁ ହେବା ସହ ଏହି ଅଞ୍ଚଳରେ ରେଳ ପରିଚାଳନାର କ୍ଷମତା ବଢ଼ିବ ବୋଲି ଲକ୍ଷ୍ୟ ରଖାଯାଇଛି। ସେହିପରି କାର୍ଯ୍ୟକ୍ରମରେ ଜମ୍ମୁ ରେଳ ମଣ୍ଡଳ ଏବଂ ତେଲେଙ୍ଗାନାର ଚିଲ୍ଲାପଲ୍ଲୀ ରେଳ ଷ୍ଟେସନର ନୂଆ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜମ୍ମୁରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ଅପରେସନ କରି ଫେରୁଥିଲେ, ଆକ୍ରମଣ କଲେ ନକ୍ସଲ, ଚାଲିଗଲା 8 ଯବାନଙ୍କ ଜୀବନ, ବିଛେଇ ହୋଇ ପଡ଼ିଛି ଯବାନଙ୍କ ମରଶରୀର। ଯବାନଙ୍କ ଉପରେ ଆକ୍ରମଣ, ଚାଲିଗଲା 8 ଯବାନଙ୍କ ଜୀବନ। ଛତିଶଗଡ଼ ବିଜାପୁରରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ନକ୍ସଲଙ୍କ ଆକ୍ରମଣରେ ଆଖି ବୁଜିଛନ୍ତି ଦେଶର ଯବାନ। ତେବେ ମିଳିଥିବା ସୂଚନା ମୁତାବକ ଏହି ଆକ୍ରମଣରେ 8 ଯବାନଙ୍କ ସହିତ ଜଣେ ଡ୍ରାଇଭର ମଧ୍ୟ ଶହୀଦ ହୋଇଛନ୍ତି। ତେବେ ଗୋଟିଏ ଗାଡ଼ିରେ ବସି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଯବାନମାନେ ଫେରୁଥିଲେ, ହେଲେ ଏହି ସମୟରେ ଆକ୍ରମଣ କରିଥିଲେ ନକ୍ସଲ। IED ବିସ୍ଫୋରଣ କରିବା ଫଳରେ ଯବାନଙ୍କ ଗାଡ଼ିରେ ବିସ୍ଫୋରଣ ହୋଇଥିଲା, ଆଉ ଯବାନଙ୍କ ଶରୀର ମଧ୍ୟ ଏହି ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଛତିଶଗଡ଼ ବିଜାପୁରରେ ଯବାନଙ୍କ ଏହି ଟିମ୍ ନିଜର ଅପରେସନ ପୁରା କରି ଫେରୁଥିଲେ। ଏହି ସମୟରେ ଆକ୍ରମଣ କରିଥିଲେ ନକ୍ସଲ। ବସ୍ତର range police inspector general Sundarraj ପିଙ୍କ କହିବା ମୁତାବକ ଯବାନମାନେ ଅପରେସନ କରିସାରିବା ପରେ ସ୍କର୍ପିଓ ଭ୍ୟାନ୍ ଯୋଗେ ଫେରୁଥିଲେ। ତେବେ ଗତ 2 ବର୍ଷ ଭିତରେ ଏହା ନକ୍ସଲଙ୍କ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ତା ସହିତ ଦେଖନ୍ତୁ, ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସଡର ପ୍ରବାସୀ ଭାରତୀୟ ଅତିଥି ପକ୍ଷୀଙ୍କ ପାଇଁ ବାର୍ଡ ମ୍ୟୁଜିୟମ ହେବ କହିଲେ ଉପମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ଚିଲିକା ବିହଙ୍ଗ ଉତ୍ସବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ଅତିଥି ପକ୍ଷୀଙ୍କ ପାଇଁ ଓଡ଼ିଶାରେ ବାର୍ଡ ମ୍ୟୁଜିୟମ ହେବ ବୋଲି ସେ କହିଛନ୍ତି। ଓଡ଼ିଶାରେ ହେବ ବାର୍ଡ ମ୍ୟୁଜିୟମ। ବାର୍ଡ ମ୍ୟୁଜିୟମ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ବିଭାଗ ଚିଲିକା ଡେଭଲପମେଣ୍ଟ ଅଥରିଟି ସହିତ ଆଲୋଚନା କରିଛି। ବରକୁଳ ନା ନଳବଣ କେଉଁ ସ୍ଥାନରେ ପ୍ରତିଷ୍ଠା ହେବ ସେ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ଲାନିଂ ଚାଲିଛି। ଭୁବନେଶ୍ୱରରେ ଆସନ୍ତା 8 ତାରିଖରୁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ଓଡ଼ିଶାକୁ ଉପସ୍ଥାପନା କରିବାରେ ଏହା ଏକ ବଡ଼ ସୁଯୋଗ। ସେହିପରି ନଳବଣକୁ ଆସୁଥିବା ପକ୍ଷୀଙ୍କ ସ୍ୱାଗତ ପାଇଁ ମଧ୍ୟ ଆମେ ସେତିକି ପ୍ରସ୍ତୁତ ରହିବା କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଖବର ଅଛି, ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗ୍ରେସ୍ ମାର୍କ ଦେଲେ ପ୍ରଧାନମନ୍ତ୍ରୀ, କହିଲେ ବଡ଼ କଥା। ଜାନୁଆରୀ 6 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ନେତା ମୁଖ୍ୟମନ୍ତ୍ରୀଙ୍କ ଶୁଭକାମନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମୋହନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ଜନ୍ମଦିନ ଶୁଭେଚ୍ଛା। ଜଣେ ତୃଣମୂଳ ସ୍ତରର ନେତା, ସେ ଜନସେବା ତଥା ଗରିବ ଲୋକଙ୍କୁ ସଶକ୍ତ କରିବାରେ ଆଗରେ ରହିଛନ୍ତି। ସେ ଓଡ଼ିଶାର ଅଗ୍ରଗତି ପାଇଁ ଉଲ୍ଲେଖନୀୟ ପ୍ରୟାସ କରିଛନ୍ତି। ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନିକଟରେ ଓଡ଼ିଶାରେ ହୋଇଥିବା ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷୀ ମାନଙ୍କର ଅନେକ କ୍ଷତି ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଯାଇ କ୍ଷେତ ପରିଦର୍ଶନ କରିବାକୁ କହିବା ସହିତ ନିଜେ ମଧ୍ୟ କିଛି ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ବିଲରେ ଯାଇ ଚାଷୀଙ୍କ ଫସଲ ହାନି ସମୀକ୍ଷା କରିବା ସହିତ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ସାଧାରଣରେ ଅନେକ ପ୍ରଶଂସା କରାଯାଇଥିଲା। ତା ସହିତ ଦେଖନ୍ତୁ, ଆଳୁ ଦର ବୃଦ୍ଧି ପ୍ରସଙ୍ଗ, ପୂର୍ବ ସରକାରଙ୍କୁ ଦୋଷ ଦେଲେ ଯୋଗାଣ ମନ୍ତ୍ରୀ, କହିଲେ 24 ବର୍ଷ ଶାସନର ଫଳ ଏବେ ଆମେ ଭୋଗୁଛୁ। ପୁଣି ଆଳୁ ଦର ବୃଦ୍ଧି ଲାଗି ପୂର୍ବ ସରକାରଙ୍କୁ ଦୋଷ ଦେଲେ ଯୋଗାଣ ମନ୍ତ୍ରୀ, କହିଲେ ଆଳୁ ଦର ବୃଦ୍ଧି ଏବେ ହେଲା ନାହିଁ, 24 ବର୍ଷ ଭିତରେ ଏମାନେ କିଛି କଲେ ନାହିଁ, ନ କରିବା କାରଣରୁ ଏହି ଫଳ। କେବଳ କଥା କହିବା ପାଇଁ ପୂର୍ବ ସରକାର ରହିଥିଲେ, କାମ ନଥିଲା। ଏଥିସହ ଆଳୁ, ପିଆଜ, ପଣସ ମିଶନ ଫେଲ, ଏସବୁ ଫେଲ ହେଲା ପରେ ଲୋକମାନେ ତାଙ୍କୁ ଫେଲ କରିଦେଲେ। ଏବେ ଫେଲ, 24 ବର୍ଷରେ ଫେଲ ହୋଇକି ଘରେ ବସିଛନ୍ତି, ତାପରେ ବି ଡେଉଁଛନ୍ତି। ସେମାନେ ଭାବୁଛନ୍ତି କଣ ଗୋଟେ କରିସ୍ମା ହୋଇଯିବ, ନବୀନ ମୁଖ୍ୟମନ୍ତ୍ରୀ ହେଇଯିବେ। ସେ ସ୍ୱପ୍ନ ସ୍ୱପ୍ନ ରହିଯିବ। ବିଜେଡି ଆଉ 25 ବର୍ଷ ପର୍ଯ୍ୟନ୍ତ ସରକାରକୁ ଆସିବାର ନାହିଁ। ଏଥିସହ ସେ ଆହୁରି କହିଛନ୍ତି, ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। ଆଳୁ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଗତକାଲି କୃଷିମନ୍ତ୍ରୀଙ୍କ ଏ ବିଷୟରେ ଆଲୋଚନା ହୋଇଛି। ଚଳିତ ବର୍ଷ 6 ଲକ୍ଷ ମେଟ୍ରିକ ଟନ୍ ଅଧିକ ଆଳୁ ଚାଷ ହେବ। ପ୍ରତିବର୍ଷ 3 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହୁଏ, କିନ୍ତୁ ଆବଶ୍ୟକ ହେଉଛି 24 ଲକ୍ଷ ମେଟ୍ରିକ ଟନ୍। 11 ଲକ୍ଷ ମେଟ୍ରିକ ଟନ୍ ଆମେ ଅନ୍ୟ ରାଜ୍ୟଗୁଡ଼ିକ ଠାରୁ ଆମଦାନୀ ହୁଏ। ଏଥର କୃଷି ମନ୍ତ୍ରୀ କହିଛନ୍ତି, 6 ଲକ୍ଷ ମେଟ୍ରିକ ଟନ୍ ସହ ଅଧିକ ଆଳୁ ଚାଷ ହେବ। ଆଗକୁ ଆହୁରି ଅଧିକ ଯୋଜନା କରାଯିବ। ଆଗାମୀ ଦିନରେ ଆଳୁର ଅଭାବ ରହିବ ନାହିଁ ଏବଂ ସ୍ୱାବଲମ୍ବୀ ହେବ ବୋଲି ମୋର ବିଶ୍ୱାସ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ ଖବର ଅଛି, 2030 ସୁଦ୍ଧା 6 କୋଟି ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛି ଟେକ୍ସଟାଇଲ ମନ୍ତ୍ରଣାଳୟ, କହିଲେ ବୟନ ମନ୍ତ୍ରୀ। କେନ୍ଦ୍ରୀୟ ବୟନ ମନ୍ତ୍ରୀ ଗିରିରାଜ ସିଂ ବୟନ ଶିଳ୍ପକୁ ନେଇ ଏକ ବଡ଼ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ବୟନ ମନ୍ତ୍ରଣାଳୟ 2030 ବର୍ଷ ପର୍ଯ୍ୟନ୍ତ ଶିଳ୍ପକୁ 300 ଅରବ ଆମେରିକୀୟ ଡଲାର ବଜାର ଆକାର ପର୍ଯ୍ୟନ୍ତ ପହଞ୍ଚାଇବ ଏବଂ ଏଥିରେ 6 କୋଟି ଲୋକଙ୍କୁ ରୋଜଗାର ପ୍ରଦାନ କରିବ। ମନ୍ତ୍ରଣାଳୟ ରବିବାର ଦିନ ଏକ ବିଜ୍ଞପ୍ତିରେ ଏହି କଥା କହିଛି। ତା ସହିତ ଦେଖନ୍ତୁ, ଗୋଲାପୀ ସରକାର ଟ୍ରେଲର ଦେଖାଇଲେ, ଫିଲ୍ମ ରିଲିଜ ପରେ ଜଣାପଡ଼ିଲା ମହଙ୍ଗା ମାଡ଼ର ସରକାର। ରାଜ୍ୟରେ ବଢି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର, ପ୍ରତିବାଦରେ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ଗାନ୍ଧୀ ମାର୍ଗରେ ବିଶାଳ ବିକ୍ଷୋଭ କରିଛି ଦଳ। ବିକ୍ଷୋଭରେ ସାମିଲ ହୋଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ବିଜେପି ସରକାରକୁ ଆସିବାକୁ 7 ମାସ ହୋଇଗଲାଣି, ଆମେ ଖାଲି ଲମ୍ବା ଲମ୍ବା ଭାଷଣ ଶୁଣୁଛୁ। ଦରଦାମ ବଢି ଚାଲିଛି, କିନ୍ତୁ କିଛି ଆକ୍ସନ ନାହିଁ। ଲୋକଙ୍କ ସରକାର ବୋଲି ଦାବି କରିଛନ୍ତି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଅଛି ବୋଲି ଜଣାପଡୁନି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଗଲାଣି। ବୋଝ ଉପରେ ନଳିତା ବିଡା ଭଳି ଅଦିନିଆ ବର୍ଷା ହୋଇଛି, କିନ୍ତୁ ସରକାରଙ୍କ ସହାୟତା କିଛି ନାହିଁ। ମା ମାନେ କାନ୍ଦୁଛନ୍ତି, ଚାଷୀମାନେ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମିଛ କଥା କହି ବିଜେପି ସରକାରକୁ ଆସିଛି। ଡବଲ ଇଞ୍ଜିନ ସରକାରରେ ଡବଲ ମହଙ୍ଗା ମାଡ। ବିଜେପି ଗୋଲାପୀ ସରକାରର ଟ୍ରେଲର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜରେ ଜଣାପଡ଼ିଲା ମୋହନ ମାଝୀ ସରକାରର ମହଙ୍ଗା ମାଡର ସରକାର। ଆଗକୁ ଖବର ଦେଖନ୍ତୁ, ମୂଳପୋଛ ହେବ ଗଞ୍ଜେଇ ଚାଷ। 8 ଜିଲ୍ଲାରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ଆକ୍ସନ ମୁଡରେ ପୋଲିସ। ଗଞ୍ଜେଇ ଚାଷ ହେବ ମୂଳପୋଛ। ଗଞ୍ଜେଇ ଚାଷ କରୁଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଗଞ୍ଜେଇ ଚାଷ ବିରୁଦ୍ଧରେ ରାଜ୍ୟ ପୋଲିସର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ କରିବାକୁ ଡିଜିପି ଜଗେ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରାଯାଉଛି। ଏହି ପରିପ୍ରେକ୍ଷୀରେ 2024-25 ମସିହାରେ ଡିସେମ୍ବର ମାସ 30 ତାରିଖ ସୁଦ୍ଧା 15,000 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଛି। ରାଜ୍ୟର ବିଭିନ୍ନ ଥାନାରେ 350ଟି ମାମଲା ରୁଜୁ ହୋଇଛି। ଏଥିରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 112ଟି ମାମଲା ରୁଜୁ ହୋଇଥିବା ବେଳେ 5400 ଏକରରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସେହିପରି ଗଜପତି ଜିଲ୍ଲାରେ 34ଟି ମାମଲା ରୁଜୁ କରାଯାଇଥିବା ବେଳେ 1022 ଏକରରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ହଜାର ହଜାର ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ପୋଲିସ ପାଇଁ ବଡ଼ ସଫଳତା ବୋଲି ଡିଜିପି କହିଛନ୍ତି। ଆଗାମୀ ଦିନରେ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଡିଜିପି। ଦେଖନ୍ତୁ ଖବର ଅଛି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୂପାଶଙ୍ଖ ଦାନ କଲେ ଭକ୍ତ, ଓଜନ 1.6 କେଜି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୂପାଶଙ୍ଖ ଦାନ କଲେ ଭକ୍ତ। ସମ୍ବଲପୁର ଜଣେ ଭକ୍ତ ନଳିନୀ ପ୍ରଭା ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୋଟିଏ ଟଙ୍କା ମୂଲ୍ୟର ରୂପାଶଙ୍ଖ ଦାନ କରିଛନ୍ତି। ତେବେ ଏହି ରୂପା ଶଙ୍ଖଟିର ଓଜନ 1 କିଲୋ 619 ଗ୍ରାମ ରହିଛି। କୌଣସି ମାନସିକ ନଥିଲେ ମଧ୍ୟ ରୂପା ଶଙ୍ଖ ଦାନ କରିବା ପାଇଁ ନଳିନୀ ପ୍ରଭା ଆଶା ରଖିଥିଲେ। ସୋମବାର ତାଙ୍କର ଏହି ଆଶା ପୂରଣ ହୋଇଥିବାରୁ ନଳିନୀ ପ୍ରଭା ଓ ତାଙ୍କ ପରିବାର ସଦସ୍ୟ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ସୁନାବେଶ ଅବସରରେ ମହାପ୍ରଭୁ ବାମ ହସ୍ତରେ ଶଙ୍ଖ ଧାରଣ କରିଥାନ୍ତି। ଏଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଜଣକ ଏହି ଶଙ୍ଖ ଦାନ କରିଥିବା ବେଳେ ବରିଷ୍ଠ ଦୈତାପତି ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ଭକ୍ତମାନେ ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରନ୍ତି, ତାହା ଠାକୁରଙ୍କ କାର୍ଯ୍ୟରେ ଲାଗିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ଚାଲନ୍ତୁ ଖବର ଅଛି, ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ। ସୋମବାର ଠାରୁ ସାତକୋଶିଆରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଏଥିପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। କୁମ୍ଭୀର ଗଣନା ପାଇଁ 9 ତାରିଖ ସକାଳ ପର୍ଯ୍ୟନ୍ତ ମହାନଦୀରେ ବୋଟିଂ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଏହା ସହ ନଦୀରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। 6, 7 ଏବଂ 8 ତାରିଖ ପର୍ଯ୍ୟନ୍ତ ସାତକୋଶିଆରେ କୁମ୍ଭୀର ଗଣନା ହେବାକୁ ଥିବା ବେଳେ ସାତକୋଶିଆର ମହାନଦୀ ଏବଂ ଅନ୍ୟାନ୍ୟ ଜଳାଶୟରେ ଗଣନା କାର୍ଯ୍ୟ ହେବ। ଏଥିପାଇଁ ବନ ବିଭାଗ 14ଟି ଦଳ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରତି ସେକ୍ଟରରେ 5 ଜଣ କର୍ମଚାରୀ ନିୟୋଜିତ ହେବାକୁ ଥିବା ବେଳେ ମୋଟ 70 ଜଣ କର୍ମଚାରୀ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହେବା ନେଇ ଡିଏଫଓ ସୂଚନା ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ପାଇଁ ଟ୍ରାଫିକ କଟକଣା ଜାରି। ପ୍ରବାସୀ ଭାରତୀୟ ଦିବସକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱର ସହରରେ ଟ୍ରାଫିକ କଟକଣା ନେଇ ସୂଚନା ଦିଆଯାଇଛି। ଜାନୁଆରୀ 8 ତାରିଖରୁ 10 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବା ପାଇଁ କମିଶନରେଟ ପୋଲିସ ପ୍ରକାଶ କରିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନିର୍ଦ୍ଦିଷ୍ଟ ସମୟ ଓ ଅଞ୍ଚଳ ପାଇଁ ଟ୍ରାଫିକ କଟକଣା ଜାରି କରାଯାଇଛି। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଅଞ୍ଚଳ, ପାୱାର ହାଉସ, 120 ବାଟାଲିୟନ, ଶାସ୍ତ୍ରୀନଗର, ବେହେରାସାହି, ଜୟଦେବ ବିହାର, ଜାଭିୟର ଛକ ଓ ନାଲକୋ ଛକ ଆଦି ଅଞ୍ଚଳ ଟ୍ରାଫିକ କଟକଣା ଲାଗୁ କରାଯିବ। ଭିଆଇପିଙ୍କ ଯାତ୍ରା ସମୟରେ ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ ଗାଡ଼ି ପ୍ରବେଶକୁ ମନା କରାଯାଇଥିବା ନେଇ କମିଶନରେଟ ପୋଲିସ ସୂଚନା ଦେଇଛି। ତା ସହିତ ଦେଖନ୍ତୁ, ଅଗ୍ନିବୀର ବାୟୁ ପଦବୀ ପାଇଁ ଆବେଦନ ଆହ୍ୱାନ, ଏମାନେ କରିପାରିବେ ଆପ୍ଲାଇ। ଅଗ୍ନିବୀର ଯୋଜନାରେ ଭାରତୀୟ ବାୟୁସେନା ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗ୍ନିବୀର ବାୟୁସେନା ପଦବୀ ପୂରଣ ପାଇଁ ଭାରତୀୟ ପଦବୀ ପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରହିଛି। ଭାରତୀୟ ବାୟୁସେନାର ଅଫିସିଆଲ ୱେବସାଇଟରେ ଆପଣମାନେ ଆବେଦନ କରିପାରିବେ। ତେବେ ଏହିସବୁ ପଦବୀ ପାଇଁ ଆବେଦନ ପ୍ରକ୍ରିୟା 7 ଜାନୁଆରୀ 2025ରୁ ଆରମ୍ଭ ହେଉଛି। ଏହି ପ୍ରକ୍ରିୟା 27 ଜାନୁଆରୀ 2025 ଯାଏଁ ଚାଲିବ। ନିଯୁକ୍ତି ପାଇଁ 22 ମାର୍ଚ୍ଚ 2025ରେ ସିଲେକ୍ସନ ପରୀକ୍ଷା ହେବ। ଯୋଗ୍ୟତା ହେଉଛି କେନ୍ଦ୍ରୀୟ, ରାଜ୍ୟ, କେନ୍ଦ୍ରଶାସିତ ରାଜ୍ୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷା ବୋର୍ଡରୁ ଗଣିତ, ପଦାର୍ଥ ବିଜ୍ଞାନ, ଇଂରାଜୀରେ 50% ରଖି ପାସ୍ କରୁଥିବେ। ବୟସ ସୀମା ହେଉଛି ଏହି ପଦବୀ ସବୁ ପାଇଁ ସର୍ବନିମ୍ନ ବୟସ ସୀମା 17 ରହିଥିବା ବେଳେ ସର୍ବାଧିକ ବୟସ 21 ରଖାଯାଇଛି। ଆବେଦନ ଶୁଳ୍କ ହେଉଛି ଅଗ୍ନିବୀର ବାୟୁସେନା ନିଯୁକ୍ତି ପାଇଁ ସବୁ ବର୍ଗର ଆବେଦନ ଶୁଳ୍କ 550 ଟଙ୍କା ରହିଛି। ଚୟନ ପ୍ରକ୍ରିୟା ରହିଛି, ନିଯୁକ୍ତି ପାଇଁ ଉଭୟ ଶାରୀରିକ ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ତ ବାସ୍ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି ତେବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଆପଣଙ୍କ ମୋବାଇଲ ମାଧ୍ୟମରେ ଆମ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ତ ବାସ୍, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।